ନମସ୍କାର। ଆଜି ଆମେ ବନେଇବା ବିନା ପିଆଜ ରସୁଣ ବାଲା ସାହି ପନିର। ସାହି ପନିର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆମେ ଏଠାରେ ନେଇଛେ? କ'ଣ ନା ଗୁଣ୍ଡ କାଜୁ, ଚାରୁମଗଜ, ତେଜପତ୍ର 2ଟା, ଡାଲଚିନି, ଲଙ୍କା 2ଟା, ଗୋଟା ଜିରା, ଟମାଟୋ, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କରି ମସଲା ଆଉ ସାହି ପନିର ମସଲା, ଆଉ ଏଠି 2ଟା ଆଳୁ। ତାପରେ ଆମର 500 ଗ୍ରାମର ଇଏ ପନିର, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ କ'ଣ ଆମର ଯେଉଁ ଚାରୁମଗଜ, ଗୁଣ୍ଡ କାଜୁ ବତୁରା ହେଇଥିଲା, ତାକୁ ବର୍ତ୍ତମାନ ପେଷ୍ଟ କରିବା। ତା ଦେହରେ ଟିକେ ଆଡ଼୍ କରିଛି ଅଦା। ଦେଖନ୍ତୁ, ଯେଉଁ ବତୁରା ହେଇଥିଲା ଆମର ଗୁଣ୍ଡ କାଜୁ ଚାରୁମଗଜ ପନିର ପାଇଁ, ଏଠି ଆମର ଦେଖନ୍ତୁ ପୁରା ପେଷ୍ଟ ହେଇଯାଇଛି, ପୁରା ପାଲସ ହେଇକି ପେଷ୍ଟ ହେଇଛି। ବର୍ତ୍ତମାନ ଆମେ କରେଇ ବସେଇଲେ, କରେଇ ବସେଇକି ତେଲ ତା ଦେହରେ ପକେଇଲେ। କହିବି ତେଲ ପାଇଁ ଯେଉଁ ତେଲ ପକାଇଲା ପରେ ଯେଉଁ ଆଳୁ କାଟିକି ରଖିଥିଲି, ଆଳୁଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଆମେ ତେଲ ତାତିଗଲା, ଆଳୁ ପକେଇଦେଲେ। ବର୍ତ୍ତମାନ କହିବି କ'ଣ? ବର୍ତ୍ତମାନ ଦେଖନ୍ତୁ, ଆଳୁ ଟିକେ ଏଇଠି ଆଳୁ ଟିକେ ଆମେ ଭାଜିକି ରଖିଦେଇଛେ। ବର୍ତ୍ତମାନ ଆମେ ତରକାରୀ କରିବା ପାଇଁ ଆରମ୍ଭ କରିବା। ତରକାରୀ କଡ଼େଇରେ ତେଲ ପଡ଼ିଲା, ତାପରେ ଜିରା ଟିକେ ପକେଇଲେ, ତାପରେ ତେଜପତ୍ର 2ଟା ପକେଇଲେ, ତାପରେ ଡାଲଚିନି ଟିକେ ପକେଇଲେ, ତାପରେ ଲଙ୍କା 2ଟା ପକେଇଲେ। ତାପରେ ଏଥିରେ ଆମେ କ'ଣ କରିବା, ଯେହେତୁ ବିନା ପିଆଜ ରସୁଣ, ଆମେ ତ ତାକୁ ପିଆଜ ରସୁଣ ଦେଇପାରୁନେ, ସାଙ୍ଗେ ସାଙ୍ଗେ ପାଣି ଟିକେ ଢାଳିଲା ପରେ ଯେଉଁ ଗୁଣ୍ଡ ମସଲା ରଖିଛେ ତାକୁ ଆମେ ପକେଇବା। ହଳଦୀ ପ୍ଲେଟ୍ରେ ରଖା ହେଇଥିଲା ହଳଦୀ, ତାପରେ ପକେଇବା ଲଙ୍କା ଗୁଣ୍ଡ, ତାପରେ ଆମର ରହିଲା କରି, ତାପରେ ରହିଲା ଜିରା ଗୁଣ୍ଡ, ତାପରେ ଧନିଆ। ଏଇସବୁ ଜିନିଷକୁ ଆମେ କ'ଣ କରିବା ନା ଟିକେ ମିକ୍ସ କରିଦେବା। ଟିକେ ମସଲାଟା କଷି ହେଇଯାଉ। ବର୍ତ୍ତମାନ ଆମର ମସଲାଟା ହେଇ ଆସିଲା। ଏବେ କ'ଣ କରିବା ନା ଟମାଟୋକୁ ପକାଇଦେବା। ଦେଖନ୍ତୁ, ମସଲାଟା ବର୍ତ୍ତମାନ ପାଣି ଛାଡ଼ିଗଲାଣି, ତେଲ ବାହାରି ଆସିଲାଣି, ତାର ତେଲର ଇଏ ଅଂଶଟା। ଆଉ ଟିକେ ପାଣି ଦେଇଦେଲେ ଟିକେ ଆଉ ମସଲାଟା ଟିକେ କଷେଇଦେବା। ପାଣି ଦେଇକି କଷେଇଦେଲେ ତାର ମସଲାଟା ଠିକ୍ସେ କଷି ହେଇପାରିବ। ଯେହେତୁ ପିଆଜ ରସୁଣ ପଡ଼ୁନି, ମସଲାଟା ଟିକେ କଷି ହେବା ପାଇଁ ଆଉ ଟିକେ ପାଣି ଦେଇଦେଲେ ଟିକେ ଆଉ କଷି ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ହେଇ ଆସିଲା, ମସଲାର କଲର୍ ଠିକ୍ ବାହାରି ଆସିଲା। ଆମେ ତାପରେ କ'ଣ କରିବା ନା ଆମେ ଯେଉଁ ବଟା ହେଇଥିଲା ଚାରୁ ମଗଜ ଗୁଣ୍ଡ କାଜୁ ତାର ପେଷ୍ଟ ଆ ଦେହରେ ପକାଇଦେବା।
ଦେଇକି ତାକୁ ଟିକେ ଭଲରେ ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ପନିର ପାଇଁ ମସଲା ହେଇଗଲାଣି। ତାର ତେଲ ଏଠି ଦେଖନ୍ତୁ ବାହାରି ଆସିଲାଣି ଚାରିପଟୁ। ଯେହେତୁ ଆମେ ସ୍ୱାସ୍ଥ୍ୟ ପାଇଁ ତେଲ କମ୍ ଖର୍ଚ୍ଚ, ସେଥିପାଇଁ କମ୍ ତେଲ ପକେଇଛେ। ତେଲ ଏଠି ଦେଖନ୍ତୁ ଚାରିପଟ ବାହାରି ଆସିଲାଣି। ଏବେ ଇଏ ମସଲା ହେଇଗଲା ପରେ କ'ଣ କରିବା ନା, ଯେଉଁ ଆଳୁ ଛାଣିକି ରଖିଥିଲେ ତାକୁ ପକାଇଦେବା। ଆଳୁକୁ ଟିକିଏ ମସଲାରେ କଷେଇଦେବା। ଆପଣ ଚାହିଁଲେ ବି ଟିକେ ପାଣି ଦେଇକି ତାକୁ ଇଏ କରିପାରିବେ। ଆମର ହେଇଗଲା। ଆଳୁ ପକେଇକି ଆଳୁଟା ଟିକେ ସମୟ କଷିଦେଲେ, କଷିଦେଲା ପରେ କ'ଣ କରିବା, ଟିକେ ଆମର ପାଣି ଦେଇଦେବା। ପାଣି ଦେଇଦେଲା ପରେ ଫୁଟିଯିବ। ଏବେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଲେ ଫୁଟିଗଲା ପରେ ପନିରକି ପକାଇବା। ଆଉ ଦେଖନ୍ତୁ, ଆମର ପନିର ବର୍ତ୍ତମାନ ତରକାରୀ ହେଇଗଲାଣି। ଆ ଦେହରେ ଏବେ ପନିର ପକାଇବା। ଇଏ ଆମର ମୁଁ କ'ଣ କରିଛି, ଲୋକ ଆପଣ ଚାହିଁଲେ ୟାକୁ ଭାଜି ପାରିବେ, କିନ୍ତୁ ମୁଁ ଆକୁ ଭାଜିନି, ଏମିତି କଞ୍ଚା ପକାଉଛି। କଞ୍ଚାର ବି ଟେଷ୍ଟ ଅଲଗା। ଆମର ସବୁବେଳେ କଞ୍ଚା ଖାଇବାକୁ ଭଲ ପାଆନ୍ତି, ମୁଁ ତେଣୁ କଞ୍ଚା ପକାଇଛି। ଦେଖନ୍ତୁ, ଆମର ଏଠି ପନିରଟା ପଡ଼ିଗଲା। ଟିକେ ସମୟ ଫୁଟିଯାଉ। ଫୁଟିଗଲା ପରେ ତାର ପାଣିଟା ସେ ଭିଡ଼ି ନେବ। ଦେଖନ୍ତୁ, ଆମର ବର୍ତ୍ତମାନ ପନିର ହେଇଗଲାଣି। ଆ ଦେହରେ ଟିକେ ଆମର ଡାଲଚିନି ଗୁଣ୍ଡ ଟିକେ ପକାଇଦେବା ଟେଷ୍ଟ ପାଇଁ। ଡାଲଚିନି ଗୁଣ୍ଡ ପକାଇଦେଲା ପରେ ତାର ପନିରଟା ଯେହେତୁ ଟିକେ ପାଣି ଚାନ୍ସ ଥାଏ, ଟିକେ ନାକୁ ଚିନି ଏଥିରେ ଆଡ଼୍ କରିଦେବା। ଏବେ ବର୍ତ୍ତମାନ ଆମେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା ଶାହି ପନିର ମସଲା। ବର୍ତ୍ତମାନ ଆଳୁ ଯେହେତୁ ପାଣି ଭିଡ଼ି ନେବ, ଆମେ ଟିକେ ତାକୁ ଛାଡ଼ିଦେବା। ଆଉ ହେଇଗଲା ଆମର ଶାହି ପନିର ତରକାରୀ।